ନୂଆପଡ଼ା ଜିଲ୍ଲା ଚିଚେର ଗାଁରେ ଶୋଷ ମେଣ୍ଟାଉଛି ପଥର କୋରଡ଼ ପାଣି। 2000 ମସିହାରେ ତିଆରି ହୋଇଥିବା ଓଭରହେଡ୍ ଟାଙ୍କି ଅଚଳ ହୋଇ ପଡ଼ି ରହିଛି। 25 ଲକ୍ଷ ଟଙ୍କାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି ତିଆରି ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଏହି ଟାଙ୍କି ଏବେ କାର୍ଯ୍ୟକ୍ଷମ ହେଉନି। ପାଣି ଟୋପାଏ ପାଇଁ ଗାଁ ଲୋକଙ୍କୁ ଅଧ କିଲୋମିଟର ଦୂରରେ ଥିବା ଝରଣା ଉପରେ ନିର୍ଭର କରିବାକୁ ପଡ଼େ। ତା ପୁଣି ଶୁଦ୍ଧ ପିଇବା ପାଣି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ପାଣି ବହୁତ ଦିନରୁ ଆମ ଗାଁରେ ଅଭାବ ଅଛି। ଆଉ ଝରଣକୁ ପାଣି ଆଣି ଆସୁ। ପାହାଡ଼ ତଳରେ ଏମିତି ପଥର ମାନଙ୍କୁ ସାଇଡ଼ରେ ଖାଲ କୋଡ଼ିକି ପାଣି ଟିକେ ବାହାର କରୁ। ଆଉ ଟିକେ ଟିକେ ପାଣି ବାହାରେ, ଗୋଲିଆ ପାଣି। ଆଉ ସେ ପାଣିକି ଆମେ ପିଉଛୁ।
ଗାଁରେ ଥିବା ଅଧିକାଂଶ ନଳକୂପରୁ ପାଣି ବାହାରୁନି। ଯେଉଁ କିଛି କାର୍ଯ୍ୟକ୍ଷମ ହେଉଛି, ସେଥିରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଓଭରହେଡ୍ ଟାଙ୍କି ନିର୍ମାଣ ବେଳେ ଜଳ ଯୋଗାଣ ପାଇଁ ବ୍ୟବହାର ହୋଇଥିବା ପାଇପ୍ ପୋତା କାର୍ଯ୍ୟ ସଠିକ୍ ଭାବେ ହୋଇନି। ମାଟି ତଳ ପାଇପ୍ କଟି ସେଥିରେ ମାଟି ଜମି ଯାଇଛି। ତେବେ ଖୁବଶୀଘ୍ର ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
2000 ମସିହାରୁ ଯେନ୍ ପାଣି ସପ୍ଲାଏ ହେଲା ଚିଚେର ଗ୍ରାମ ପାଇଁ, ବହୁତ ଖୁସି ହେଲୁ ଗ୍ରାମବାସୀ, ଯାହାହେଲେ ଆମର ପାଣି ସମସ୍ୟା ଦୂର ହେବା ବୋଲିକିରି। କିନ୍ତୁ ଆମର ଯେନ୍ ଟେଣ୍ଟ ପୋଷ୍ଟ ଗୁଡ଼ାକ ଦେଖିଲେ, ସବୁ ଜାଗାରେ ପାଣି ଟିକେ ବି ନାଇଁ ପଡ଼ବାର୍, ଖାଲି ଟେଣ୍ଟ ପୋଷ୍ଟ ଖାଲି ଅଛେ। ଭୁଲ ଇଏ ପାଇପ୍ ଲାଇନ୍ ବିଛେଇବାର ଯୋଗୁଁ ଆମର ପାଣି ସମସ୍ୟା ହେଇଛେ ଭଳିଆ ମୁଇଁ ଅନୁମାନ କରୁଛେଁ।
ଆମର ଯେଉଁ ଷ୍ଟାଣ୍ଡ ପୋଷ୍ଟରେ ଯେଉଁ ସିଡ଼ି ଲାଗିଛି, ସେଥିରେ ବୋଧେ ହୁଏତ ମଇଳା ପଶି ଯାଇପାରେ, ଚୋକ୍ ହେଇଯାଇଛି। ସେ ଆଜି ଯାଇ ଦେଖି ଦେଉଛନ୍ତି। ମୁଁ ଖବର ପାଇଲି ଆପଣଙ୍କ ଗଣମାଧ୍ୟମରୁ, ଆଉ ମୁଁ ନିଜେ ଯାଇକି ବି ତଦନ୍ତ କରିଦେଇଛି। ଆଉ ଆକ୍ଚୁଆଲି ଗୋଟେ ଜାଗାରେ ପାଣି ଆସୁନି, ପଠେଇକି ତାର ସମାଧାନ କରୁଛି ଆଜ୍ଞା।
କେବେ ଚିଚେର ଗାଁ ଲୋକଙ୍କୁ ବିଶୁଦ୍ଧ ପାଣି ମିଳିବ ଏବଂ ଜଳକଷ୍ଟରୁ ମୁକ୍ତି ପାଇବେ, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।